ମୁଁ ଶୁଭମ, welcome to my ଝାଇଁ ଝାଇଁ ବ୍ଲଗ୍। ତ ଗାଇଜ୍, ମୁଁ ଆଜି ମାଡ଼ି ଆସିଛି ଆମ ଜଗନ୍ନାଥ ଧାମ ପୁରୀକୁ। ଆଉ ସେପଟ ସାଇଡ଼ରୁ ମୁଁ ବସ୍ ଷ୍ଟାଣ୍ଡରୁ ଆସିଲି। ତ ବସ୍ ଷ୍ଟାଣ୍ଡରୁ ଆସିକି ମୁଁ ବସ୍ରେ ଆସିକି ସେପଟେ ଉଠିଲି, ସେଇଠି ରହିଲା ବସ୍। ଆଉ ଏପଟ ସାଇଡ଼୍ ଯିବା, ଏପଟ ଆଗକୁ ବସ୍ଟା ଏଣ୍ଟ୍ରି ନାହିଁ। ତ ଆମେ ଆଗକୁ ଯିବା, ଚାଲନ୍ତୁ। ଆଗରେ କେମିତି କ'ଣ ଭ୍ୟୁ ରହୁଛି ଏଠୁ ଯେଟା ଦେଖେଇବି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ ଗାଇଜ୍, କାହିଁକିନା ଆମ ଓଡ଼ିଶାର ଜଗନ୍ନାଥ ଧାମ ତ ସମସ୍ତେ ଜାଣିଛନ୍ତି। ଆଉ ଓଡ଼ିଶା ବାହାରୁ ବି ସବୁଆଡ଼ୁ ଲୋକ, ସବୁ ଜାଗାର ଲୋକ, ନୂଆ ନୂଆ ଲୋକଙ୍କୁ ଆଜି ଦେଖାହେବ। ତ ଭିଡ଼ିଓଟା ବହୁତ ମଜା ଲାଗିବ ଗାଇଜ୍। ତ ଚାଲନ୍ତୁ, କମେଣ୍ଟରେ ସମସ୍ତେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା। ତ ଚାଲନ୍ତୁ ଗାଇଜ୍, ଆମେ ଝାଇଁ ଝାଇଁକି ମନ୍ଦିର ପାଖାପାଖି ପହଞ୍ଚି ସାରିଛେ। ମନ୍ଦିରଟା ସେଇଠି ରହୁଛି, ଦେଖନ୍ତୁ। ମନ୍ଦିରରେ ଏମିତି କିଛି ଭ୍ୟୁ ଗାଇଜ୍ ରହୁଛି। ଆଉ ମନ୍ଦିର ପାଖାପାଖି ବହୁତ ଗହଳି ଗାଇଜ୍। ସବୁ ବାହାର ଦେଶର ଲୋକ ସବୁ ଦେଖି ଆସିଛନ୍ତି, ମାନେ ଓଡ଼ିଶା ବାହାରୁ ଆଉ ବହୁତ ଜାଗାରୁ ଲୋକ ଦେଖି ଆସିଛନ୍ତି। ତ ବହୁତ ନୂଆ ନୂଆ ଲୋକ ଦେଖାଯିବାର ଏଠି ସବୁ ଦେଖାଯାଉଛି ଗାଇଜ୍। ଆମେ ଏବେ ବଡ଼ ଦାଣ୍ଡରେ ଅଛୁ ଆଉ ଭ୍ୟୁଟା ବହୁତ ମସ୍ତ ଅଛି ଗାଇଜ୍। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ବହୁତ ମଜାରେ ଝାଇଁ ଝାଇଁକି ଏନ୍ଜୟ କରନ୍ତୁ। ଆମେ ପୁରା ଝାଇଁ ଝାଇଁକି ମାଡ଼ି ଆସିଛୁ ମନ୍ଦିର ପାଖକୁ। ଆଉ ମନ୍ଦିର ପାଖରେ ଏମିତି ବ୍ୟାରିକେଡ଼ ଲଗା ହେଇଛି ଦେଖନ୍ତୁ। ଆଉ ଏଠି ପୋଲିସ ପ୍ରୋଟେକ୍ସନର ବି ବହୁତ ଦେଖାଯାଉଛି। ତ ସେପଟେ ରହୁଛି ଆମର ଏଣ୍ଟ୍ରିଟା, ଏଣ୍ଟ୍ରି ଲେଖା ହେଇଛି ଦେଖନ୍ତୁ। ସେପଟୁ ସାଇଡ଼୍ ଯାଉଛନ୍ତି ସମସ୍ତେ, ଆମେ ବି ସେପଟ ସାଇଡ଼ରୁ ଯିବା। ତ ଗାଇଜ୍ ଚାଲନ୍ତୁ,
तुझे देखा तो ये जाना
ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏପଟୁ ଆମେ ଏଣ୍ଟ୍ରି କରିବା ଦେଖନ୍ତୁ। ତ ଗାଇଜ୍, ଏପଟ ସାଇଡ଼୍ ଏମିତି କିଛି ରହୁଛି ଦେଖନ୍ତୁ ମନ୍ଦିରର ଭ୍ୟୁ। ଆଉ ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ଆଉ ପୁରୀରେ ଗାଇଜ୍ ବହୁତ ଗହଳି ଆଜି, ଆଗକୁ ବି ବହୁତ ଗହଳି ରହିବ, କାହିଁକିନା ଏବେ ୱିଣ୍ଟର ସିଜନ୍ ଚାଲିଛି। ୱିଣ୍ଟର ସିଜନ୍ ପାଇଁ ସମସ୍ତେ ବୁଲାବୁଲି କରି ଆସନ୍ତି। ବୁଲାବୁଲି ପାଇଁ ଗାଇଜ୍ ସବୁ ଛାଇଁ ଛାଇଁକି ସବୁଆଡ଼େ ଗହଳି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ବହୁତ ଗହଳି ଦେଖାଯାଉଛି, ସେଥିପାଇଁ ଏମିତି କିଛି ରହୁଛି ଦେଖନ୍ତୁ। ପୁରୀର ଭ୍ୟୁ ସେମିତି ରହୁଛି। ଆମେ ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ଟିକେ ଆସିଥିଲୁ। ଆଉ ଦେଖିପାରୁଥିବେ ଏଠି ଆମେ ମୋବାଇଲକୁ ଜୋତା ଫୋତା ଯାହା ବି ରଖିଦେବା, ତାପରେ ଦର୍ଶନ କରିବା। ଦର୍ଶନ କରିସାରିଲେ ଚାଲନ୍ତୁ ଆଗରେ ଦେଖାହେବା। ଏପଟେ ଏମିତି କିଛି ରହୁଛି ଦେଖନ୍ତୁ ଗାଇଜ୍। ତ ଆମେ ଫାଷ୍ଟ ଦର୍ଶନ କରିବା, ତ ତାପରେ ଦେଖାହେବା। ତ ଚାଲନ୍ତୁ। ତ ଗାଇଜ୍, ଆମର ଏବେ ଦର୍ଶନ ସରିଗଲା। ଆଉ ଏବେ ଏଠୁ ଆମେ ଯାହା ବି ଆମର ସାମାନ ଥିଲା ସବୁ ରିସିଭ୍ କରିଦେଇଛୁ। ତ ଏବେ ଆମେ ଟିକେ ପରିଭ୍ରମଣ କରିବା। ତ ଚାଲନ୍ତୁ, ଆପଣ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଝାଇଁ ଝାଇଁକି ପରିଭ୍ରମଣ କରିବା। ତ ଚାଲନ୍ତୁ। ତ ଗାଇଜ୍, ଏପଟୁ ଏମିତି କିଛି ରହୁଛି ଦେଖନ୍ତୁ ଗେଟ୍ଟା। ଏପଟୁ ଏବେ ଆମେ ଏଣ୍ଟ୍ରି ନେବା ଆଉ ଭ୍ରମଣ କରିବା। ତ ଫାଷ୍ଟରୁ ଆମେ ମୂଳରୁ ଯିବା, ଆଗକୁ ଯିବା। ଏପଟେ ସାଇଡ଼୍ ଆମେ ଅଛୁ ଦେଖନ୍ତୁ, ପୁରା ସେପଟ ଏରିଆରୁ କରିବା ଫାଷ୍ଟରୁ। ତ ଚାଲନ୍ତୁ। ତ ଗାଇଜ୍, ଏବେ ଆମେ ପୁରା ଏପଟ ସାଇଡ଼୍ ଆସିଛୁ, ମାନେ ମନ୍ଦିର ଆଗ ସାଇଡ଼କୁ ଆସିଛୁ ପୁରା ସାଇଡ଼ରୁ। ତ ଏପଟ ସାଇଡ଼ରୁ ଆମେ ଆରମ୍ଭ କରିବା ପରିକ୍ରମା ମାର୍ଗଟା, ତ ପରିଭ୍ରମଣ କରିବା। ଏପଟେ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଆଉ ସାଇଡ଼ରେ ପୋଲିସ ପ୍ରୋଟେକ୍ସନର ଆଭେଲେବୁଲ୍ ଅଛି। ତ ଫାଷ୍ଟ ସେତେବେଳେ ଆମେ ଏପଟ ସାଇଡ଼ରୁ ହିଁ ମାନେ ଏଣ୍ଟ୍ରିଟା ନେଇକି ଦର୍ଶନ କରିଥିଲୁ। ତ ଏପଟ ଲାଇନ୍ର ଦେଖନ୍ତୁ ଏମିତି କିଛି ରହୁଛି ଦେଖନ୍ତୁ। ଏପଟ ସାଇଡ଼ରୁ ହିଁ ଆମେ ଏଣ୍ଟ୍ରି ନେଇଥିଲୁ। ତ ଆମର ଦର୍ଶନ ସରିଗଲା, ତାପରେ ଏବେ ଆମେ ପରିକ୍ରମା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଯାଇକି ଏନ୍ଜୟ କରନ୍ତୁ। ଏପଟ ସାଇଡ଼୍ ଲେଖା ହେଇଛି ଦେଖ, ପରିକ୍ରମା ମାର୍ଗ ବୋଲି ଲେଖା ହେଇଛି। ତ ଏପଟ ସାଇଡ଼ରୁ ଆମେ ଯିବା, ଚାଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଚାହିଁ ଚାହିଁକି। ତ ଆଗକୁ ଆଗକୁ ଯିବା ଆଉ ମନ୍ଦିରର ଭ୍ୟୁ ପୁରା ଚାହିଁ ଚାହିଁକି ଏନ୍ଜୟ କରିବା। ତ ଚାଲନ୍ତୁ। ତ ଗାଇଜ୍, ଏବେ ଆମେ ଝାଇଁ ଝାଇଁ ବାଲା ଚଷମାଟା ମାରିଦେଲେ। ତ ପରିକ୍ରମା ଚାଲନ୍ତୁ କରିବା। ସେପଟ ସାଇଡ଼୍ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ତ ଆଗକୁ ଆଗକୁ ଯିବା, ପରିକ୍ରମା କରିବା। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ୍, ଏପଟେ ଏମିତି କିଛି ରହୁଛି, ମାନେ ଗହଳି ରହୁଛି ଏପଟେ ଏମିତି କିଛି ଦେଖନ୍ତୁ। ତ ପରିକ୍ରମା କରିବା ଚାଲନ୍ତୁ। ଏପଟେ ଏମିତି କିଛି ରହୁଛି ପୋଲିସ ପ୍ରୋଟେକ୍ସନର ପୁରା ଫୁଲ୍ ପାୱାର ପ୍ରୋଟେକ୍ସନ୍। ତ ଆମେ ଧୀରେ ଧୀରେ ଯିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଚାହିଁ ଚାହିଁକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଏମିତି କିଛି ଗାଇଜ୍ ଭିଉ ରହୁଛି ଏଇଟା ବି ଚାହିଁ ଚାହିଁକି ଆଉ ପୁରା ଅଲଗା ପ୍ରକାର। ଏପଟ ସାଇଡ଼୍ ବି ଏମିତି କିଛି ଗାଇସ୍ ଭିଉ ରହୁଛି ଦେଖନ୍ତୁ। ଗାଡ଼ି ମନ୍ଦିର ମାନେ ପରିକ୍ରମା କରୁଛନ୍ତି। ଏଇଟା କ'ଣ ପାଣି ନେଉଛନ୍ତି ବୋଧେ, ପାଣି ତ ନେଉଛନ୍ତି ଆଉ ବୋଧେ କ'ଣ। ତ ଏପଟ ସାଇଡ଼୍ ବି ଏମିତି କିଛି ରହୁଛି। ଏମିତି କିଛି ଗାଇସ୍ ଭିଉ ରହୁଛି ଦେଖନ୍ତୁ। ତ ଗାଇସ୍, ଏପଟେ ପୁରା ଏମିତି କିଛି ଗହଳିରେ ସମସ୍ତେ ଆସିଛନ୍ତି ଆଉ ପୁରା ଯାଇ ଯାଇକି ଗାଇସ୍ ପୁରା ଅଲଗା ପ୍ରକାର ଏମିତି କିଛି ଗାଇସ୍ ରହୁଛି ଦେଖନ୍ତୁ। ସବୁ ଗହଳି। ଜୟ ଜଗନ୍ନାଥ। ଆଉ ଗୋଟେ ପରିକ୍ରମା କରିବା ପାଇଁ ଘର ଗୁଡ଼ା ବନେଇ ଦେଇଛନ୍ତି ବୋଧେ ନା କ'ଣ କେଜାଣି। ଏଣ୍ଟ୍ରିଟା ସାଇଡ୍ ଏମିତି କିଛି ଗାଇସ୍ ରହୁଛି ଦେଖନ୍ତୁ। ପିଇବା ପାଣି ପାଇଁ ବି ପୁରା ସୁବିଧା। ଅବଢ଼ା ନେଇକି ଚାଲୁଛନ୍ତି। ଅବଢ଼ା ଆମେ ବି ଖାଇ ଦେଇଛୁ, ମାନେ ଦର୍ଶନ କରିକି ଅବଢ଼ା ଖାଇକି ଭିଡ଼ିଓ ବନାଉଛି ଯାଇ ଯାଇକି ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏପଟେ ବି ଗୋଟେ ଦ୍ୱାର ଅଛି ଗାଇସ୍ ଦେଖନ୍ତୁ। ସମସ୍ତେ ଭିତରକୁ ଯାଉଛନ୍ତି ଆଉ ମନ୍ଦିର ବାହାରେ ଗାଇସ୍ ଏମିତି କିଛି ଗହଳି। ଏପଟ ସାଇଡ୍ ଆଉ ଏପଟ ସାଇଡ୍ ଟିକେ ଅଧିକ ଗହଳି, ମାନେ ପଛ ଅପେକ୍ଷା ଏପଟ ସାଇଡ୍ ଅଧିକ ଗହଳି ଗାଇସ୍। ଏପଟୁ ବାହାରୁ ଆସୁଛନ୍ତି ବୋଧେ। ଏମିତି କିଛି ଗାଇସ୍ ରହୁଛି। ମନ୍ଦିରରୁ ଯାହା ବି ଆବର୍ଜନା ବାହାରୁଛି ଏପଟେ ଟ୍ରାକ୍ଟରରେ ଏମିତି କିଛି ରହୁଛି ଦେଖନ୍ତୁ। ମାନେ ପୁରା ସଫା ସୁତୁରାର ଅଧିକ ଧ୍ୟାନ ଦିଆହେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଚାହିଁ ଚାହିଁକି ଏନ୍ଜୟ କରନ୍ତୁ। ଯାହା ବି କିଛି ଫଟୋ ଗୁଡ଼ା କାଢ଼ିକି ଆମେ ସି ବିଚ୍ ପଟେ ବି ଟିକେ ବାହାରିବା, ଦେଖିବା ଟାଇମ୍ ହେଉଛି ନା ନାହିଁ। ଆଉ ଟାଇମ୍ ତ ହେଲେ ନିହାତି ଭିଜିଟ୍ କରିବା ସି ବିଚ୍କୁ। ତ ଦେଖାଯାଉ କେମିତି କ'ଣ ହେଉଛି, କେମିତି କ'ଣ ନାହିଁ। ଏପଟ ସାଇଡ଼୍ ଏମିତି କିଛି ଗାଇସ୍ ରହୁଛି। ଆଉ ଆମେ ମନ୍ଦିର ଆଗକୁ ଟିକେ ଏବେ ଯିବା, କାହିଁକିନା ସେପଟ ସାଇଡ଼୍ରୁ, ଆଗ ସାଇଡ଼୍ରୁ ସେପଟ ଲେଫ୍ଟ ସାଇଡ଼୍ରୁ ହିଁ ଆମେ ଆସିଲେ, ମନ୍ଦିରରୁ ଲେଫ୍ଟ ସାଇଡ଼୍ରୁ ଆସିଲେ। ଆଉ ଗୋଟେ ଏମିତି ପୁରା ଆଗକୁ ଯିବା। ଆଉ ଏମିତି କିଛି ପୁରା ଝାଇଁ ଝାଇଁକି ଲୋକଙ୍କ ଗହଳି ଦେଖାଯାଉଛି, ମାନେ ଅଲଗା ଲେଭେଲକା ପୁରା ଗହଳି।
ସମସ୍ତେ ମାନେ ଚଷମା ପାଇଁ ମାନେ ବଢ଼ିଆ ରିଆକ୍ସନ୍ ଆଉଛି। ତ ଗାଇଜ୍, ଏପଟେ ଏମିତି କିଛି ପୁରା
ତୁ ତ ବୁରା।
ବଡ଼ ଦାଣ୍ଡରେ ସମସ୍ତଙ୍କର ଗହଳି ଲାଗି ରହିଛି। ମହାପ୍ରଭୁକୁ ଦର୍ଶନ କରିବା ପାଇଁ ସମସ୍ତେ ଆକୁଳ ହେଇଯାଉଛନ୍ତି। କଣ କହିବି ଆଉ, ମାନେ ଜଗନ୍ନାଥଙ୍କର ମାନେ ନୀଳା ଅଲଗା ପ୍ରକାର, ପୁରା ଏତେ ଗହଳି ସେ ପ୍ରଭୁ ଜଗନ୍ନାଥ ପାଇଁ ଯାହା ବି। ତ ସମସ୍ତେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ଗାଇସ୍, ଏବେ ଆମେ ମନ୍ଦିର ବାହାରେ ଅଛୁ ଆଉ ମନ୍ଦିର ବାହାରୁ ଏମିତି କିଛି ଭିଉ ରହୁଛି ଗାଇସ୍, ଦେଖନ୍ତୁ। ଜୟ ଜଗନ୍ନାଥ।
Look, the devotees, they come and they touch the pillar because devotees, many devotees.
ଏମିତି କିଛି ଗାଇସ୍ ରହୁଛି। कहाँ से है आप? पुरी से हैं। ତ ଗାଇସ୍, ଏମିତି କିଛି ଗହଳି ରହୁଛି। ୟୁଟ୍ୟୁବର ଏମିତି କିଛି ଗାଇସ୍, ପୁରା ସମସ୍ତେ ଫଟୋ ନେବାରେ।
ये बिखरी बिखरी जुल्फें, ये झुकी झुकी पलकें।
ଗାଇସ୍ ରହୁଛି ଗହଳି ପୁରା ଝାଇଁ ଝାଇଁ ପୁରା ଏମିତି ପୁରା ଗହଳି ରହୁଛି ଦେଖନ୍ତୁ। ବଡ଼ ଦାଣ୍ଡରେ ପୁରା ଆଜି ପୁରା ଗହଳ ଚହଳ, ପୁରା ଅଲଗା ପ୍ରକାର ଗହଳି ଗାଇସ୍, ପୁରା ମସ୍ତ ଗହଳି ଅଛି। ପୋଲିସ ପ୍ରୋଟେକ୍ସନର ବି ପୁରା ବ୍ୟବସ୍ଥା। ତ ଚାହିଁ ଚାହିଁକି ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ। ତ ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏମିତି କିଛି ଗାଇସ୍ ଗହଳି ରହୁଛି ଦେଖନ୍ତୁ, ପୁରା ଅଲଗା ଲେଭେଲକା, ପୁରା ଅଲଗା ପ୍ରକାର ଗହଳି। ମାନେ ଆଗରେ ପୁରା ଗହଳି ଦେଖନ୍ତୁ, ପୁରା ଗହଳି, ପୁରା ଗହଳି। ତ ଗାଇସ୍, ଦେଖିପାରୁଥିବେ ଏପଟୁ ମାନେ ଅଦର କଣ୍ଟ୍ରିରୁ ଆସିକି ମାନେ ପୁରା ଝାଇଁ ଝାଇଁକି। ତ ଗାଇସ୍, ଭିଡ଼ିଓ ପୁରା ଝାଇଁ ଝାଇଁକି ଏନ୍ଜୟ କରନ୍ତୁ, ମାନେ ବଢ଼ିଆ ମଜାରେ ଜଗନ୍ନାଥଙ୍କର ନାଁ ଜପିକି। ଏମିତି କିଛି ଗାଇସ୍ ରହୁଛି ଗହଳି ଦେଖନ୍ତୁ, ପୁରା ଅଲଗା ପ୍ରକାର ମଜା ଗାଇସ୍, ପୁରା ଝାଇଁ ଝାଇଁକି ଏମିତି କିଛି ରହୁଛି ଗାଇସ୍ ଦେଖନ୍ତୁ। ସମସ୍ତେ ଆସିଛନ୍ତି ଭ୍ରମଣରେ। ଏମିତି କିଛି ଗାଇସ୍ ରହୁଛି ଦେଖନ୍ତୁ, ଏମିତି କିଛି ଗାଇସ୍ ଗହଳି ରହୁଛି ଦେଖନ୍ତୁ। ତ ଆମେ ଏବେ ଫଟୋ ଫଟା କିଛି କାଢ଼ି ନେବା, ତ ଚାଲନ୍ତୁ। ଏମିତି କିଛି ଗାଇସ୍ ପୁରା ଗହଳି ରହୁଛି ମନ୍ଦିରରେ। ଏମିତି କିଛି ଗାଇସ୍ ଭିଉ ରହୁଛି ଦେଖନ୍ତୁ, ଏମିତି କିଛି ପୁରା ଝାଇଁ ଝାଇଁକି ପୁରା ଗହଳି। ତ ଗାଇସ୍, ନିହାତି ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଜଣେଇଦେବେ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଆମେ ଦେଖିବା ଟାଇମ୍ ହେଲେ ସେପଟେ ସି ବିଚ୍ ପଟେ ବି ଯିବା, ଆଗକୁ ଭିଡ଼ିଓ ଅପଲୋଡ଼ ହେବ। ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ନିହାତି ଜଣେଇବ। Thank you for watching, bye.
मैं बस्ती का हस्ती ब्रो, आ गए भाई लोग अभी कल्टी लो। मैंने बॉम्बे में बचा एक बच्ची को।